ସରସ୍ୱତୀ ଜେନା।
କ'ଣ ହେଇଛି? କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଛନ୍ତି?
ମୁଁ ଆସି ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁର ରଖେଇ ଦେଉନାହାନ୍ତି। ଶାରୀରିକ ମାନସିକ ନିର୍ଯାତନା ମୋତେ ଦେଉଛନ୍ତି, ଆର୍ଥିକ।
କିଏ ଦେଉଛନ୍ତି?
ମୋ ଶ୍ୱଶୁର ଆଉ ଶାଶୁ।
ଘଟଣା କ'ଣ ଥିଲା? ପୁରା ଘଟଣା କ'ଣ ଥିଲା? କାହିଁକି ଆପଣ ଏ ବିଷୟରେ ଥାନାକୁ ଜଣେଇଥିଲେ କି ନାହିଁ?
ହଁ, ଥାନାକୁ ବାର ବାର ଜଣେଇଛି। ତିହିଡ଼ି ଥାନାକୁ ଜଣେଇଛି, ଆମର ରୋଲାର ଥାନା, ଗୁଜିଦରଡ଼ା ଫାଣ୍ଡି ଆଉ ଏସ୍ପିକି ବି ଜଣେଇଛି।
ଘଟଣା କ'ଣ ଥିଲା?
ଘଟଣା ଥିଲା, ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ମନା କରିଥିଲି। ମନା କଲା ଭିତରେ ସିଏ ମୁଁ କହିଲେ ଯେ ତୁ ରଖ। ମୁଁ କହିଲି ନା, ରଖିବିନି। ଯେ ସେଇଥି କାରଣରୁ ମୋତେ ଘରେ ରଖେଇ ଦେଉନାହାନ୍ତି।
ଆପଣ କେମିତି ଅନୁଭବ କଲେ ଯେ ଶ୍ୱଶୁର ଏମିତି ଚାହୁଁଛନ୍ତି ବୋଲି?
ଅନୁଭବ କେମିତି କଲି? ମୋ ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେମି, ତୋ ସ୍ୱାମୀ ତ ହୁଣ୍ଡା ଆଳୁଆ, ସେ କିଛି ଜାଣିପାରିବନି, ତୁ କିଛି ଭାବନା।
ଏ ବିଷୟରେ ଆପଣ ସ୍ୱାମୀକି ଜଣେଇଥିଲେ?
ହଁ, ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ତୁ ମିଛ କହୁଛୁ। ମୁଁ କହିଲି ଠିକ୍ ଅଛି, ମିଛ ଯଦି କହୁଛି ତମେ ଆସ। ମୁଁ ବାପାଙ୍କୁ ଯେତେବେଳେ ଘଷି ଦେଇତେ ଯାଉଛି ସେତେବେଳେ ଆସିକି ବସିକି ଶୁଣ। କିନ୍ତୁ ମୋ ସ୍ୱାମୀ ସେଇଆ କଲେ, ଶୁଣିଲେ ନାହିଁ। ଆଇଆଇସି ସାର୍ ମୋତେ କହିଲେ ପଚାରିକି ବାହାର କରିଥିଲ ନା? ତିହିଡ଼ି ଥାନା ଆଇଆଇସି ମୋତେ କହିଲେ ପଚାରିକି ବାହାର କରିଥିଲ ନା? ଆମେ ତୁମ ସବୁ କଥା ବୁଝିମୁ, କିଛି ବୁଝିପାରିବୁନୁ ତ। ତାଙ୍କ ଠାରୁ ତ ପଇସା ଖାଇଲେ। ସେ ତ କହିଲେ ଯେ ମୋ ଶ୍ୱଶୁର କହିଲେ ମୁଁ ପଇସା ଦେଇଦେମି, ତୁ ମୋର କ'ଣ କରିବା କଥା କରିବୁ, କିଛି ବି କରିପାରିବୁନି। ତା କତିରେ ପଇସା ଅଛି, ମୁଁ ତ ଗରିବ ଘର ନା, ମୁଁ କେଉଁଠୁ ପଇସା ଆଣିବି ଯେ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ମୋତେ ନ୍ୟାୟ ଦରକାର।